ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛୁ ସୁରଭି କାର୍ଯ୍ୟକ୍ରମ ପାଇଁ ଏକ ଛୋଟିଆ ଭାଷଣ। ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସ୍ନେହର ପ୍ରତିଯୋଗୀ ଏବଂ ମୋର ଅତି ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସୁରଭି କାର୍ଯ୍ୟକ୍ରମର ବକ୍ତୃତା ପ୍ରତିଯୋଗିତା ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ବିଷୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କିଛି କହିବାକୁ ଯାଉଛି। ମଣିଷ ଜୀବନରେ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଶରୀର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେବ ନାହିଁ, ମାନସିକ ଓ ଶାରୀରିକ ସୁସ୍ଥ ରହିବା ମଧ୍ୟ ଆବଶ୍ୟକ। କାରଣ ସୁସ୍ଥ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯେପରିକି ଆମେ ସମସ୍ତେ ଦ୍ରୁତ ଗତିରେ ଜନଗହଳିପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ସମୟରେ ବାସ କରୁଛେ। ଟଙ୍କା ରୋଜଗାର କରିବା ପାଇଁ ମଣିଷକୁ ଦିନସାରା ଅନେକ କାର୍ଯ୍ୟ କରିବାକୁ ପଡ଼ିଥାଏ। ତଥାପି ଆମେ ଭୁଲିଯାଉ ଯେ ଆମର ସୁସ୍ଥ ଜୀବନ ପାଇଁ ଜଳ ଏବଂ ବାୟୁ ପରି ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ଟଙ୍କା ରୋଜଗାର କରିବା ପାଇଁ ଆମେ ଆମ ଶରୀରକୁ ଯତ୍ନ ନେବା ପାଇଁ ଭୁଲିଯିବା ଉଚିତ ନୁହେଁ। ଆମ ଜୀବନରେ ପ୍ରକୃତ ଧନ ହେଉଛି ଆମର ସ୍ୱାସ୍ଥ୍ୟ। ସମସ୍ତଙ୍କ ପାଇଁ ଏହା ସତ୍ୟ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ସୁଖର ମୁଖ୍ୟ ଉପାଦାନ, ଯାହା ଜଣେ ବ୍ୟକ୍ତି ତା'ର ଜୀବନରେ ଆବଶ୍ୟକ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏମିତି ଏକ ସମ୍ପଦ ଯାହାକୁ ଆମେ ଥରେ ହରାଇ ଦେଲେ ତାହା ଆଉ ସହଜରେ ପାଇପାରିବା ନାହିଁ। ତେଣୁ ଆମ ସମସ୍ତ ଏକ ସୁସ୍ଥ ଜୀବନଶୈଳୀକୁ ପ୍ରାଥମିକତା ଦେବା ଉଚିତ। କାରଣ ଆମ ପାଖରେ ଯେତେ ଟଙ୍କା ବି ଥାଉନା କାହିଁକି, ଯଦି ଆମେ ଶାରୀରିକ ଭାବରେ ଅସୁସ୍ଥ, ତେବେ ଆମଠୁ କେହି ବି ଗରିବ ନୁହନ୍ତି। ଏହା ସତ୍ୟ ଯେ ରୋଗ କେବେ ଧନୀ ଗରିବ ଦେଖି ଆସେ ନାହିଁ, କିନ୍ତୁ ଯେଉଁମାନେ ଅଳସୁଆ ଜୀବନଯାପନ କରନ୍ତି, ସେମାନେ ଖୁବ୍ ଶୀଘ୍ର ରୋଗାକ୍ରାନ୍ତ ହୋଇପଡ଼ନ୍ତି। ପୂର୍ବ କାଳରେ ଲୋକମାନେ ସୁସ୍ଥ ଏବଂ ଶକ୍ତିଶାଳୀ ଥିଲେ, କାରଣ ସେମାନେ ଦୀର୍ଘ ଦୂରତା ପାଦରେ ଚାଲୁଥିଲେ ଏବଂ ଘରର ସମସ୍ତ କାର୍ଯ୍ୟ ନିଜେ କରୁଥିଲେ। ବର୍ତ୍ତମାନ ଟେକ୍ନୋଲୋଜି ଦ୍ରୁତ ଗତିରେ ବୃଦ୍ଧି ପାଇବା ଯୋଗୁଁ ମଣିଷ ଦିନକୁ ଦିନ ଅଳସୁଆ ହେବାରେ ଲାଗିଛି। ଆଜିକାଲି ଯେକୌଣସି ବର୍ଗର ଯେକୌଣସି ବ୍ୟକ୍ତିଙ୍କୁ ଦେଖିବେ, ସେମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ ଥିବେ। ନିଜକୁ ଶାରୀରିକ ମାନସିକ ଭାବରେ ସୁସ୍ଥ ରଖିବା ପାଇଁ ଆମକୁ ନିୟମିତ ଭାବରେ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆବଶ୍ୟକ। ଏହା ସହିତ ଆମେ ସୁଷମ ପୌଷ୍ଟିକ ଖାଦ୍ୟ ଗ୍ରହଣ କରିବା ଉଚିତ। ସମସ୍ତ ପିତାମାତାଙ୍କୁ ମୋର ଅନୁରୋଧ, ସେମାନଙ୍କର ପିଲାମାନଙ୍କୁ ଯୋଗ ଏବଂ ନିୟମିତ ବ୍ୟାୟାମ କରିବାକୁ ଉତ୍ସାହିତ କରିବା ଉଚିତ, ଯାହାଦ୍ୱାରା ସେମାନେ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରିପାରିବେ। ଆହୁରି ମଧ୍ୟ ଆମକୁ ନିଜର କ୍ରୋଧକୁ ହ୍ରାସ କରିବାକୁ ପଡ଼ିବ। ହସ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ଏହା ସମସ୍ତଙ୍କୁ ଜଣା। ଏକ ସୁସ୍ଥ ଏବଂ ସୁଖମୟ ଜୀବନ ସେତେବେଳେ ଆସିବ, ଯେତେବେଳେ ଆମେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।